ଆପଣ ଚିନ୍ତା କରନ୍ତୁ ପ୍ରଭୁ, ମୋର ବି ତ ମନ ବୋଲି କିଛି ଗୋଟେ ଅଛି। ମୁଁ ଯେତେବେଳେ ମୋ ପିତ୍ରାଳୟକୁ ଯିବି, ସମସ୍ତେ ମୋ ବୈଭବ ଦେଖି ପ୍ରସନ୍ନ ହେବେ।
ତୁମେ ବୁଝୁନ କାହିଁକି ଦେବୀ? ବାହ୍ୟ ଆଡ଼ମ୍ବରକୁ ବୈଭବ କୁହାଯାଏ ନାହିଁ।
ଶ୍ରୀ କମଳାୟ ନମଃ। ॐ ଶ୍ରୀ ଲକ୍ଷ୍ମୀୟାୟ ନମଃ। ॐ ମହାଲକ୍ଷ୍ମୀ ଚ ବିଦ୍ମହେ।
ପ୍ରଭୁ, ଏ କ'ଣ ହଉଛି?
ବିଷ୍ଣୁପତ୍ନୀ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ॐ ଶ୍ରୀ କମଳାୟ ନମଃ। ॐ ଶ୍ରୀ ଲକ୍ଷ୍ମାୟ ନମଃ। ॐ ମହାଲକ୍ଷ୍ମୀ ଚ ବିଦ୍ମହେ। ॐ ଶ୍ରୀ କମଳାୟ ନମଃ।
ଇଏ ଜଣେ ଲକ୍ଷ୍ମୀ ଭକ୍ତର ଭକ୍ତି ଓ ନିଷ୍ଠାର ଜପ ଦେବୀ ପାର୍ବତୀ।
ॐ ଶ୍ରୀ କମଳାୟ ନମଃ। ॐ ଶ୍ରୀ ଲକ୍ଷ୍ମାୟ ନମଃ। ॐ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ॐ ଶ୍ରୀ କମଳାୟ ନମଃ। ॐ ଶ୍ରୀ କମଳାୟ ନମଃ। ॐ ଶ୍ରୀ ଲକ୍ଷ୍ମାୟ ନମଃ। ॐ ମହାଲକ୍ଷ୍ମୀ ଚ ବିଦ୍ମହେ। ॐ ଶ୍ରୀ କମଳାୟ ନମଃ। ॐ ଶ୍ରୀ ଲକ୍ଷ୍ମୀ। ॐ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ॐ ଶ୍ରୀ କମଳାୟ ନମଃ। ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्।
ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପରମ ପିତା ବ୍ରହ୍ମା। ହେ ପରମ ପିତା ବ୍ରହ୍ମା, ଭକ୍ତଶ୍ରେଷ୍ଠ ରାଜା ଚନ୍ଦ୍ରସେନଙ୍କର ଆକୁଳ ପ୍ରାର୍ଥନା ଯୋଗୁଁ ଏଇ ଯେଉଁ ପ୍ରଳୟ ସୃଷ୍ଟି ହୋଇଛି, ତାକୁ ନ ରୋକିଲେ ଅନର୍ଥ ହୋଇଯିବ ପରମ ପିତା, ଅନର୍ଥ ହୋଇଯିବ।
ମୁଁ କିନ୍ତୁ ନାଚାର ଦେବର୍ଷି ନାରଦ। ଏ ପ୍ରଳୟକୁ ମୁଁ ନୁହେଁ, କେବଳ ମାତା ଲକ୍ଷ୍ମୀ ହିଁ ରୋକିପାରିବେ, କାରଣ ଏହା ହେଉଛି ତାଙ୍କ ଭକ୍ତର ଆକୁଳ ପ୍ରାର୍ଥନା।
ନାରାୟଣ ନାରାୟଣ।
ॐ ଶ୍ରୀ କମଳାୟ ନମଃ। ॐ ଶ୍ରୀ ଲକ୍ଷ୍ମାୟ ନମଃ। ॐ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्।
ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥର ହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର। ସେ ଯେ ମହାଭକ୍ତ, ଡାକ ମହାଶକ୍ତ। ସେ ଯେ ମହାଭକ୍ତ, ଡାକ ମହାଶକ୍ତ, ସର୍ବତ୍ର ଦେଖ କି ହାହାକାର। ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥର ହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ଲକ୍ଷ୍ମୀ। ହେ ପ୍ରଭୁ, ଏଇ ଦୁଃଖ ଭରା ଆକୁଳ ପ୍ରାର୍ଥନାରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ମୁକ୍ତି ଦିଅନ୍ତୁ। ହେ ଜଗତ ମାତା, ଆପଣଙ୍କର ଭକ୍ତ ବ୍ୟାକୁଳ ହୋଇ ଆପଣଙ୍କୁ ପ୍ରାର୍ଥନା କରି ଡାକୁଛି।
ପ୍ରଭୁ, ଏହି ଆକୁଳ ପ୍ରାର୍ଥନା ଶୁଣି ମୁଁ ଦୁଃଖରେ ଜର୍ଜରିତ ହେଇଯାଉଛି, କାରଣ ଏହା ମୋର ପରମ ଭକ୍ତର ଦୁଃଖ ଭରା ପ୍ରାର୍ଥନା। ନିଜ ପ୍ରଜାମାନଙ୍କର ଦୁଃଖ ଯନ୍ତ୍ରଣା ସହ୍ୟ ନ କରିପାରି ମୋ ପ୍ରିୟ ଭକ୍ତ ଚନ୍ଦ୍ରସେଣ ଏମିତି ଦୁଃଖରେ ଜପ କରୁଛି।
ନାରାୟଣ ନାରାୟଣ। ଆପଣ ଆଉ ତିଳେ ମାତ୍ର ବିଳମ୍ବ ନ କରି ଭକ୍ତ ଚନ୍ଦ୍ରସେଣର ପ୍ରାର୍ଥନା ଶୁଣନ୍ତୁ ମା ଲକ୍ଷ୍ମୀ।
ଅବଶ୍ୟ ମୁଁ ମୋ ଭକ୍ତର ପ୍ରାର୍ଥନା ଶୁଣିବି ଏବଂ ଅବିଳମ୍ବେ ତା ଦୁଃଖର ନିବାରଣ ମଧ୍ୟ କରିବି।
ହେ ମା ଅନ୍ନପୂର୍ଣ୍ଣା, ହେ ମା ଜଗତ ମାତା ମହାଲକ୍ଷ୍ମୀ, ତୁମେ ଯଦି ମୋ ଉପରେ କ୍ଷୁବ୍ଧ ହେଇଯିବ ତାହେଲେ କେବଳ ଏତିକି ଚିନ୍ତା କର ମା, ମୋ ପ୍ରଜାଙ୍କର କଣ ହବ? ସେମାନେ ତୁମରି ସନ୍ତାନ ମା। ତୁମେ ଯଦି ତାଙ୍କୁ ସାହା ନ ହବ ମା, ତାହେଲେ ତାଙ୍କର ଦୁଃଖ ଯନ୍ତ୍ରଣା କିଏ ବୁଝିବ ମା, କିଏ ବୁଝିବ?
ବାପା, ବାପା, ଉଠ ବାପା, ବାପା, କଣ ହେଲା ତମର? ବାପା, ଉଠ ବାପା, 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 କଣ ହେଲା ତମର? ବାପା, ବାପା, ଉଠୁନ କାହିଁକି ବାପା? ବାପା, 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 ଉଠ ବାପା, ବାପା, ମୋ ବାପା ଉଠୁନାହାନ୍ତି।
ମୁଁ ମୋ ପ୍ରଜାମାନଙ୍କର ଦୁଃଖ ଯନ୍ତ୍ରଣା ଦେଖିପାରୁନାହିଁ ମା। ମୁଁ ବଞ୍ଚି ଥାଉ ଥାଉ ମୋ ପ୍ରଜାମାନେ, ମୋ ସନ୍ତାନ ସନ୍ତତିମାନେ ଭୋକ ଉପାସରେ ଛଟପଟ ହେବେ, ମୁଁ ଏହା ସହ୍ୟ କରିପାରିବି ନାହିଁ ମା।
ଏମିତି ଏକ ପରିସ୍ଥିତିରେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନାହିଁ ମା। ମତେ ତୁମେ ପଥ ଦେଖାଅ ମା, ମୋ ପ୍ରଜାମାନଙ୍କର ଦୁଃଖ ଦୂର କର ମା, ଦୁଃଖ ଦୂର କର ମା। ମା।
ଚନ୍ଦ୍ରସେଣ,
ମା, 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 ମା।
ଚିନ୍ତାମୁକ୍ତ ହୁଅ। ତୁମର ଆକୁଳ ପ୍ରାର୍ଥନା ଆଉ ତୁମ ପ୍ରଜାମାନଙ୍କ ପାଇଁ ତୁମର ଅଶ୍ରୁସିକ୍ତ ଜପ ଏଇଠିକି ଆସିବା ପାଇଁ ମୋତେ ବିବଶ କରିଦେଲା। ଭକ୍ତ ଚନ୍ଦ୍ରସେଣ, ପ୍ରତ୍ୟେକଟି ଘଟଣା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। ତୁମେ କେବଳ ନିର୍ବିକାର ଚିତ୍ତରେ ମୁଁ ଦେଇଥିବା କାର୍ଯ୍ୟରେ ନିଜକୁ ଲିପ୍ତ ରଖ। ନୀରବରେ ନିଜ କର୍ମ କରି ଚାଲ। କୌଣସି ଘଟଣାରେ ବିଚଳିତ ନ ହୋଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯାଅ। ଦେଖିବ, ପଥ ଆପେ ଆପେ ପରିଷ୍କାର ହୋଇଯିବ।
ମୁଁ ଜାଣିଛି ମା, ତୁମେ ତୁମ ସନ୍ତାନମାନଙ୍କର ଦୁଃଖ ଦେଖିପାରିବ ନାହିଁ, କିନ୍ତୁ ମୁଁ ମଧ୍ୟ ଅସହାୟ। ମୁଁ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼। ଭୋକରେ ଆଉଟୁ ପାଉଟୁ ହେଉଥିବା ମୋ ପ୍ରଜାମାନଙ୍କୁ କୋଉଠୁ ଆଣି ମୁଁ ଆଧାର ଦେବି? ଶୋଷରେ ଆଉଟୁ ପାଉଟୁ ହେଉଥିବା ପ୍ରଜାମାନଙ୍କୁ କୋଉଠୁ ଆଣି ମୁଁ ଜଳ ଟୋପାଏ ତାଙ୍କ ମୁଖରେ ଦେବି?
ତୁମେ ନିଶ୍ଚିନ୍ତ ରୁହ ଭକ୍ତ ଚନ୍ଦ୍ରସେଣ, ଅତି ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ।
ସେ ରାଜା ଚନ୍ଦ୍ରସେନ କ'ଣ ଟିକେ ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଜପ କରିଦେଲା ଯେ ମା ଲକ୍ଷ୍ମୀ ତା ଉପରେ ଏତେ ପ୍ରସନ୍ନ ହୋଇଗଲେ, ତାକୁ ଦର୍ଶନ ଦେବା ସହିତ ଅଭୟବାଣୀ ମଧ୍ୟ ପ୍ରଦାନ କରିଦେଲେ। ମୁଁ ବୁଝିପାରୁନି ଅଗ୍ନିଦେବ, ମା ଲକ୍ଷ୍ମୀ ମୋ ସହ ଏମିତି ଶତ୍ରୁତା ଆଚରଣ କାହିଁକି କରୁଛନ୍ତି? ମୁଁ ତ ତାଙ୍କ ପୂଜା ଆରାଧନାରେ କୌଣସି ବିଭ୍ରାଟ କରିନାହିଁ। ହଉ ଠିକ୍ ଅଛି, ମୁଁ ବି ଦେଖିନେବି ମା ଲକ୍ଷ୍ମୀ କେମିତି ମୋ ପ୍ରକୋପରୁ ସେ ରାଜାକୁ କେତେ ଦିନ ରକ୍ଷା କରିପାରିବେ।
ମୁଁ ଏହା ନିଶ୍ଚିତ କହିବି ଯେ ଦେବରାଜ ଇନ୍ଦ୍ର, ଏ ସମୟରେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ, କାହିଁକି ନା କୌଣସି କାରଣରୁ ଯଦି ମହାଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇଯାଆନ୍ତି ତାହେଲେ ସବୁ ଅନର୍ଥ ହେଇଯିବ। ଆଉ ଏଇଥିପାଇଁ ହୁଏତ ଆପଣଙ୍କୁ ଆପଣଙ୍କର ଇନ୍ଦ୍ରପଦ ତ୍ୟାଗ କରିବାକୁ ପଡ଼ିପାରେ।
କ୍ଷମା କରିବେ ଅଗ୍ନିଦେବ, ମୁଁ କୋଉ ଅକିଞ୍ଚନ ଦେବତା ନୁହେଁ ଯେ ମୋ ଠାରୁ ଇନ୍ଦ୍ରାସନ କେହି ଛଡ଼ାଇକି ନେଇଯିବ। ମା ଲକ୍ଷ୍ମୀ ବି ଜାଣନ୍ତୁ ଯେ ମୋ ପରି ପରମ ଭକ୍ତକୁ ଅବହେଳା କରି ସେ ନିଜେ ନିଜର ପ୍ରଚୁର କ୍ଷତି କରିଛନ୍ତି। ଏବେ ଦେଖିବେ ଅଗ୍ନିଦେବ, ପ୍ରବଳ ପ୍ରତାପୀ ଇନ୍ଦ୍ରର ପରାକ୍ରମ କେତେ।
ଆରେ, ଆପଣ ଇଏ କି ବେଶ ଧାରଣ କଲେ ଦେବରାଜ ଇନ୍ଦ୍ର? ଏ ବେଶରେ ତ ଆପଣଙ୍କୁ ରମ୍ଭା ମଧ୍ୟ ଚିହ୍ନି ପାରିବେନି। ହେଲେ ମୁଁ ବୁଝିପାରୁନି ଦେବରାଜ ଇନ୍ଦ୍ର, ଏ ବେଶ ଧାରଣ କରିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଅଗ୍ନିଦେବ, ରାଜା ଚନ୍ଦ୍ରସେନ କାହିଁ କେବେଠୁ ମୋ ଜାଲରେ ପଡ଼ିଗଲାଣି। ସର୍ବପ୍ରଥମେ ମୁଁ ତା ରାଜ୍ୟର ସବୁ କ୍ଷେତକୁ ଶୁଖାଇଦେଲି, ଆଉ ତାପରେ ରାଜା ଚନ୍ଦ୍ରସେନ ଖୁବ୍ ଶୀଘ୍ର ଦରିଦ୍ର ହୋଇଯିବ, କାଙ୍ଗାଳ ହୋଇଯିବ।
ମହାରାଜ, ଆମ ସଂସାର ଭାସିଗଲା ମହାରାଜ। ଆମ ଘରେ କିଛି ଖାଇବାକୁ ନାହିଁ ମହାରାଜ। ଆମେ ମରିଯିବୁ ମହାରାଜ, ଆମେ ମରିଯିବୁ।
ଧୈର୍ଯ୍ୟ ଧର, ମା ଲକ୍ଷ୍ମୀଙ୍କୁ ସୁମରଣା କର, ତୁମର ସବୁ ଦୁଃଖ ଦୂର ହେଇଯିବ। ଏ କ୍ଷୁଧା ତୃଷ୍ଣାର ଅବସାନ ଘଟିବ। ଅତି ଶୀଘ୍ର ସମସ୍ତଙ୍କ ଦୁଃଖର ଅନ୍ତ ହେବ। ମା ଲକ୍ଷ୍ମୀ ତାଙ୍କ ସନ୍ତାନମାନଙ୍କୁ ଚିରଦିନ ଏମିତି ଦୁଃଖରେ ରଖିବେ ନାହିଁ। ମାଙ୍କ ଉପରେ ଭରସା ରଖ।
ମା ଲକ୍ଷ୍ମୀ ଯଦି ଆମ ବିଷୟରେ ଚିନ୍ତା କରିଥାନ୍ତେ, ତାହେଲେ ଏମିତି ପରିସ୍ଥିତି ଆସିବାକୁ ଦେଇନଥାନ୍ତେ। ମାକୁ ଆମେ କେତେ ପୂଜା ଆରାଧନା କଲୁ, କେତେ ବିକଳ ହେଇ ଡାକିଲୁ, ହେଲେ ମା ଆମ ଡାକ ଟିକେ ବି ଶୁଣିଲେ ନାହିଁ, ଆମ ଉପରେ ଟିକେ ବି ଦୟା କଲେ ନାହିଁ, ଆମ ଦୁଃଖ ଦୂର କଲେ ନାହିଁ।
ଶୁଣ, ମା ଲକ୍ଷ୍ମୀଙ୍କୁ ତମେ ଯଦି ମନରେ ଭୟ ରଖି କିମ୍ବା କୌଣସି ଲାଳସା ରଖି ପୂଜା କରୁଥିବ, ତାହେଲେ ସେ ପୂଜା କେବେ ବି ଫଳବତୀ ହେବ ନାହିଁ। ଭକ୍ତିରେ କେବଳ ଭାବ ରହିବା ଆବଶ୍ୟକ। ମାତା ପୁତ୍ରର ସମ୍ପର୍କ ଯେମିତି, ଠିକ୍ ସେମିତି ଭକ୍ତ ଓ ଭଗବାନର ସମ୍ପର୍କ ହେବା ଉଚିତ।
ଆପଣଙ୍କ ଶ୍ରୀମୁଖରୁ ଏ ସତ୍ୟ ବଚନ ଶୁଣି ମୁଁ ଧନ୍ୟ ହେଇଗଲି ମହାରାଜ, ମୁଁ ଧନ୍ୟ ହେଇଗଲି। ମୋର ଭୁଲ ପାଇଁ ମୁଁ ଅନୁତପ୍ତ। ଆପଣ ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ।
ଉଠ, ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ।